ବେଥେଲ ଆସୋସିଏସନ ତରଫରୁ ବେଥେଲ ଚର୍ଚ୍ଚ ଠାରେ ଧୁମଧାମରେ ସିଟି ଏକ୍ସମାସ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବେଥେଲ ନଗରସ୍ଥିତ ବେଥେଲ ଆସୋସିଏସନ ତରଫରୁ ସିଟି ଏକ୍ସମାସ ଧୁମଧାମରେ ପାଳିତ ହୋଇଛି। ଏହି ବେଥେଲ ଆସୋସିଏସନ ଡାଇରେକ୍ଟର ପ୍ରବୀଣ କୁମାର ଶିବଙ୍କ ତରଫରୁ ପାଳନ କରାଯାଇଥିବା ସିଟି ଏକ୍ସମାସ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମରେ ଡିସେମ୍ବର ମାସ ପୁରୁଣା ବର୍ଷର ହସ ଖୁସିରେ ଶେଷରେ ବିଦାୟ କରି ନୂତନ ବର୍ଷକୁ ସମସ୍ତଙ୍କ ହୃଦୟରେ ଏକ ମନ ପ୍ରାଣ, ନୂତନ ମନୋଭାବ, ନୂତନ ଆତ୍ମା ଧାରଣା କରି ବେଥେଲ ଆସୋସିଏସନ ହଷ୍ଟେଲରେ ରହି ଅଧ୍ୟୟନ କରୁଥିବା ଅନାଥ ଗରିବ ଛାତ୍ରଛାତ୍ରୀ ଓ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ସମସ୍ତ ଷ୍ଟାଫ୍ ଓ ବେଥେଲ ଚର୍ଚ୍ଚ ମଣ୍ଡଳୀମାନଙ୍କୁ ନେଇ ଏକତ୍ରିତ ହୋଇ ପ୍ରତିବର୍ଷ ଭଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧର୍ମଗ୍ରନ୍ଥ ବାଇବଲ ଅଧ୍ୟୟନ କରିବା ସହ ପ୍ରାର୍ଥନା ଓ ଉପାସନା ସହିତ ଏକ୍ସମାସଟିକୁ ପାଳନ କରାଯାଇଛି। ଏହି ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଶୀର୍ବାଦ ପ୍ରାର୍ଥନା କରିବା ପରେ ଦେଶ ବିଦେଶର କୋଣ ଅନୁକୋଣରେ ଥିବା ଲୋକମାନଙ୍କ, ଦେଶବାସୀଙ୍କ ପାଇଁ, ଦୁଃଖିତ, ଦରିଦ୍ର, ଦୀନହୀନ, ଅନାଥ, ପୀଡ଼ିତ ଲୋକଙ୍କ ପାଇଁ ଏବଂ ଭାରତକୁ ଓ ପ୍ରତ୍ୟେକ ରାଜ୍ୟକୁ ଶାସନ କରୁଥିବା ସରକାରଙ୍କ ସୁଚାରୁ ରୂପେ ଦେଶକୁ ଚଳାଇବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି ସିଟି ଏକ୍ସମାସ ପର୍ବ ପାଳନକୁ ପାଷ୍ଟର ସବୀର ନରେଶ, କୌଶଲ୍ୟା କୁନୁସୁନା ପ୍ରମୁଖ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।